Hi guys, welcome to my new video. ତ I Hope guys, ଆପଣମାନେ ଭଲ ଥିବେ। ଦେଖିପାରୁଥିବେ, ଏବେ ଆମେ ସେখাନେ ବୁଲି ଗଲୁ। ଏବେ ଗଣ୍ଡାହାତୀ ଯିବୁ, ବୁଝିଲେ ନା? ଏଠାରୁ ଗଣ୍ଡାହାତୀ ଆଉ 30 କିଲୋମିଟର। ଦେଖିପାରୁଥିବେ, ଏଇ ରୋଡ଼ରେ ଯିବୁ ହେଲା ସିଧା ଗଣ୍ଡାହାତୀ, ଗଣ୍ଡାହାତୀ।
ଗଣ୍ଡାହାତୀ କେତେ କିଲୋମିଟର ପଡ଼ିବ?
30।
30। ଝରଣା ଥିବ ନା?
ଝରଣା ପୁରା କେରେକେରା।
ସବସ୍କ୍ରାଇବ କରନ୍ତୁ ନାହିଁ।
ନାଇଁ ଭାଇ।
କରିଦେବେ ହେଲା।
କରନ୍ତୁ। ପିଲାଟା କେତେ ଦିନ ହେଲା ନ ଖାଇ ଶୁଖିଗଲାନି।
Water park ଯିବା।
ଆରେ ପିଲା ଯାହା ଜାଣିଛ କରନ୍ତୁ।
ହେଲା, Water park ଯିବା ହେଲା।
ଉଲ୍ଟା ଲୋକ ଯାହା ସବୁ ହେଲା।
ହେଲା, ସାଇକୋ ଯାକ ହେଲା।
ଗୁଣ୍ଡା ବନେଇ ତୁ।
ହେଲା ନା? ଚାଲ, ଏବେ ଗଣ୍ଡାହାତୀ ପାଖକୁ ଯିବା। ଟିକେ ଫାଷ୍ଟ ଖା ଖାଇ କରିବା, ଭୋକ ଲାଗୁଛି।
ଖା ଖାଇ।
ଆଗେ ବନ୍ଦ କଲେ ଆମେ ଯାଇ ଖାଇବା।
ହଉ, ଠିକ ଅଛି। ସେଥି ଭିତରେ ତମେ ଲାଇକ୍ କରିଦେବେ ହେଲା ଭିଡ଼ିଓଟାକୁ। ତାହେଲେ ଆମେ ଖାଇ ଟିକେ ଆସୁଛୁ ହେଲା ତାପରେ। ତ ଗାଇସ୍, ଦେଖିପାରୁଥିବେ, ଆମେ ପୁରା ତଳକୁ ଆସିଲୁ ଏବେ। ତ ପୁରା ପୁରା ଆସିନୁ, 75% ତଳୁ ବାହାର ଆସିଲୁଣୁ। ତ ଏବେ ଟିକେ ବାହାରକୁ ଯିବୁ, କ'ଣ ଖାଇବା ପିଇବା ଖାଇବୁ। ତାଙ୍କେ ଦିଲୁ ଆସୁଛ। ଦେଖ ତ, ଆମେ ଦିଲୁ ଉଡ଼ି ଅଛୁ। ଦେଖ ଭାଇ, ପୁରାତନ ଘର ଦେଖ। ଆପଣମାନେ ଯଦି ଏମିତି ଘରେ ରହିଥିବେ ଯଦି ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଏ ଦେଖ ଘର, ଟିକେ ରୁହନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି, ଦେଖ।
ଗାଈ ଯାଉଛି, ସେ ଚଲଉଛି, ଦେଖନ୍ତୁ। ସେଟା ବଢ଼ିଆ, ସେଟା ବଢ଼ିଆ କରୁଛି।
ଦେଖିପାରୁଥିବେ, ଏମିତି ଯଦି ଆପଣମାନେ ଘରରେ ବି ରହିକି ଆସିଛେ, ଏବେ ଛାତ ଘର ମନ ନାହିଁ ତ ପୁରାତନ କାଳରେ ରହିଛେ ଯଦି ଏମିତି, ତ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ଦେଖନ୍ତୁ ଘର ଯାକ ଏତିକି ଭାଇ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଘର, ଗୋଟେ ଗାଁ। ସେ ଗାଁ ନାଁଟା ଲେଖା ହେଇଛି। ଫିଲ୍ କେମିତି ଲାଗୁଛି ଘରର ଭାଇ? ପୁରା ଏସି ବି କାମ ଦେବନି ଏ ମାଟି ଘରେ, ବୁଝିଲେ ନା? ଏବେ ତ ଆମେ ସୁଇମିଂ ପୁଲ୍କୁ ଯିବୁ ଗଣ୍ଡାହାତୀ। ରହିଲା, ତାଙ୍କେ ଆସୁଛେ। ଏଇଟା ହେଲେ ଘରଟାକୁ ଦେଖି ପୁରାତନ କାଳରେ ଟିକେ ମନେ ପଡ଼ିଗଲା, ମୁଁ ବି ରହିଥିଲି ଏମିତିକା ଘରେ ଛୋଟବେଳେ। ତ ସେଇଟା ଦେଖିପାରୁଥିବେ। ଫାଇନାଲି ଏ ଦେଖ, ଆଉ କେତେ କିଲୋମିଟର ରହିଲା ରେ?
ଆଉ 7 କିଲୋମିଟର।
ଆଉ 7 କିଲୋମିଟର ରହିଲା ଗଣ୍ଡାହାତୀ। ଏଇଟା ଏକାନି କିସ ଦେଖାଉଛି? ଏ ସିଧା ସିଧା ହେଲା ଏକାନି।
ଏପଟେ।
ଏଇଟା କ'ଣ? ମହେନ୍ଦ୍ରଗିରି। ଓକେ, 7 କିଲୋମିଟର ରହିଲା। ଏ ପୁରା ହିରୋଳା ଦେଖାଯାଉଛି।
ପାରଳାଖେମୁଣ୍ଡି ଆସିଲେ ଏପଟେ।
ଏ ସେମ୍ ସେମିତି ଅଛି ନା?
ପାରଳାଖେମୁଣ୍ଡି ଏପଟେ ଗଲେ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି ସେମ୍ ସେମିତି ଅଛି ନା?
ଦିଟା ରାସ୍ତା ଅଛି ରେ, ହେଲା। ସିଧା ନ ଯାଇକି ରାଇଟ୍ ସାଇଡ୍ ବୁଲି ପଡ଼ିବ। ବେଲେ ସିଧା ୱାଟର ଫଲ୍ସ ପଡ଼ିବ, 7 କିଲୋମିଟର ଅଛି। ବେଶୀ ଡାଉଟ୍ ହେଲେ ମୋ ନମ୍ବରଟା ମେନସନ୍ କରନା।
8144 360194।
ହେଲା। ସେକାନି ପାରଳାଖେମୁଣ୍ଡି, ଏକାନି ମହେନ୍ଦ୍ରଗିରି, ଏକାନି ୱାଟର ପାର୍କ ଗଣ୍ଡାହାତୀ, ବୁଝିଲେ ନା? ଚାଲ, ଆଉ 7 କିଲୋମିଟର ଯିବା ପରେ ତାପରେ ଗଣ୍ଡାହାତୀ ଆସିବ। ତାଙ୍କୁ ଦେଖ, ଚୁରେଇ ଖାଉଛ ଶଳା ନେଇକି। ଚୁର ଯାକ ଦେଖ, ଚୁର ଦୁଇଟା। ମୁଁ ଚୁର ଯାକ ଦେଖିଲେ ନା? ଚୁର ଚୁରେଇ ଖାଉଛି, ଦେଖିଲେ? ଚୁରେଇ ଖାଉଛି। ଚାଲ ଚାଲ ଭାଇ, ଦେଖିପାରୁଥିବେ, ଗଣ୍ଡାହାତୀ ପହଞ୍ଚିଗଲୁ।
ଭାଇ।
ଭିତରୁ ଯିବା ଏବେ। ଟିକଟ କାଟିଲୁ, ଭିତରକୁ ଯିବା। କେତେ ଟଙ୍କା ନେଲା ଏବେ? ଚାଲ।
ଗୋଟେ ଗୋଟେ ଗାଡ଼ି 20 ଟଙ୍କା ନେଉଛି।
ଭିତରକୁ ଯିବା ଚାଲ। ଏ ଦେଖ, ଫାଇନାଲି ପୁରା ଭିତରକୁ ଆସିଲୁ, ଗାଡ଼ି ପାର୍କ କଲୁ। ଏବେ ଯିବା, କ'ଣ ଟିକେ ଖାଇବାକୁ ଯିବା, ଭୋକ ଲାଗିଲା। ହେଲା ହେଲା, ଚାଲ ଯିବା କ'ଣ ଟିକେ ଖାଇବାକୁ। ତ ଗାଇସ୍, ଏଠି ଗଣ୍ଡାହାତୀ ବୁଝିଲେ ନା, 10 କିଲୋମିଟର ହେଉଛି, ଖାଇବା ପିଇବା କିଛି ମିଳିବନି, ଖାଲି କୁରୁକୁରି ବିସ୍କୁଟ ଏତକା ମିଳିଗଲା ନା। ମିଲ୍ସ ଆଉ ଫାଷ୍ଟଫୁଡ଼ କିଛି ମିଳିବନି ହେଲା ଏଠି। ନହେଲେ ଆର ଭଳିଆ ବିସ୍କୁଟ ଖାଇବ, ଆ କଥାରେ ପଡ଼ିଗଲେ।
ଆମେ ମିଛର ମା ଇଏ ସକାଳୁ କିଛି ନ
ତମ ଗ୍ରୁପରେ ଏଠି ଏମିତିର ବନ୍ଧା ଥିବ, ସରି, ଏମିତିକା ବିସ୍କୁଟ ଖାଇକି ରହିବ ଶଳା ନେଇକି। ଚାଲ ଚାଲ, ଗାଧେଇବାକୁ ଯିବା ଚାଲ। ଏ ଗାଧେଇବାକୁ, ସିଧା ଗାଧେଇବାକୁ ଯିବା, ତାପରେ କ'ଣ କରିବା ଚାଲ।
ଆଗେ ଫଟୋ କାଢି।
ଏବେ ଗଣ୍ଡାହାତୀ ଭିତରୁ ଏଣ୍ଟ୍ରି କରିବା, ଚାଲ ଏଣ୍ଟ୍ରି କରିବା। ଦେଖ କେମିତି ଲୁକ୍ ଅଛି ପୁରା। ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରି ରହିବେ, ଜାଣିବେ। ଦେଖ, ଫାଷ୍ଟ ତ ପୁରା କେରେକେରା ଅଛି। ଚାଲ ଭିତରକୁ ଯିବା। ଏବେ ଏଣ୍ଟ୍ରି ତ ବଢ଼ିଆ ଅଛି, ଆଉ ଭିତରେ କ'ଣ ଅଛି ଦେଖିବା ଚାଲ।
ଭିତରେ କ'ଣ ଅଛି? ମୁଁ ଅଛି।
ହଁ, ଏଣ୍ଟ୍ରି ତ ବଢ଼ିଆ ଅଛି, ଭିତରେ କେମିତି ଅଛି ଦେଖିବା।
ଭିତରେ ମୁଁ ଅଛି, ତମ ଭିତରେ ମୁଁ ଅଛି, ତମ ଅଛି। ତାପରେ ଜାଣିବ, ତାପରେ କଣ ହବ ଜାଣିଥିବ ଆଉ।
ଆରଳା ପିଲା ଥିଲେ ବିସ୍କିଟ୍ ମିଳିବ, ଆଉ କିଛି ମିଳିବନି।
ଆଉ ବି ଭାତ ଭାତ ନ ଖାଇ ମରୁଛି।
ହଁ।
ଆର ପିରି ଥିଲା ବେଲେ ଆଗୁଆ।
କଣ ପାର୍କ ଭିତରେ ଘର ହେଇଛି?
ଏ ବଢ଼ିଆ ଅଛି ଭାଇ।
ଭଲ ଅଛି।
ବଢ଼ିଆ ଅଛି ବେ ପୁରା।
ଗରମ ଲାଗୁଛି।
ଚାଲ, ରୁହ ରୁହ, ଦେଖାଉଛି। ଏ ଦେଖ କେମିତି ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି। 20 ଟଙ୍କା ନେଲା, 40 ଟଙ୍କା ନେଲା, 20 ଟଙ୍କା ନେଲା ଟିକଟଟା।
20 ନେଲା ପରା, 20 ଟଙ୍କାର ପଇସା ପାଇବୁ। ଚାଲ। ଏ ପାଣି ପଡ଼ି ପଡୁଛି ବେ, ଧୁପ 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 ଦେଖେ। ଏ ପୁରା ଏବେ ଏବେ ଅସଲି ନଜାରା ବାହାରିବ। ଚାଲ, ଏଇଟା କିଛି ନାହିଁ, ଭିତରକୁ ଚାଲ ଟିକେ। ଜନ୍ନତ ଜନ୍ନତ ଏ ଦେଖିଲ। ଚାଲ, ମୁଁ ପ୍ୟାଣ୍ଟ ସାର୍ଟ କାଢ଼ି ଡେଇଁ ପଡ଼ିବି ଫାଷ୍ଟ। ଫାଷ୍ଟ କଥା ପ୍ୟାଣ୍ଟ ସାର୍ଟ କାଢ଼ିକି ଡେଇଁ ପଡ଼ିବା କଥା ହେଲା। ଫାଷ୍ଟ କଥା ପ୍ୟାଣ୍ଟ ସାର୍ଟ କାଢ଼ିକି ଡେଇଁ ପଡ଼ିବା। ଚାଲ, ଦେଖନ୍ତୁ କେମିତିକା ନଜର। ହଁ, ଉପରେ ଡେଇଁବା ମନା କରିଦିଅ ସବୁ, ସେଫ୍ଟି ମେଣ୍ଟେନ୍ କରିବାକୁ କହିଛି। ଏ ସାବୁନ କିଛି ନାହିଁ ବେ। ହେଲୋ, ହଁ ଚାଲ। ଏ ଦେଖନ୍ତୁ, ଓ ଭାଇ, କେରକେରା ଅଛି। ଚାଲ, ଆମେ ବି ଟିକେ ଗାଧେଇବା। ଗାଧେଇଲା ପରେ ଆପଣମାନଙ୍କୁ କହିବୁ କେମିତି ଅଛି। ମସ୍ତ ଅଛି ତ। ଏ ଚାଲ। ଓ ଗାଈ, ଦେଖିପାରୁଥିବେ କେମିତି ନଜାରା ଅଛି। ଚାଲ, ଟିକେ ତଳକୁ ଯିବା। ଏ ଦେଖନ୍ତୁ, ପୁରା ସ୍ପ୍ରେ ଭଳିଆ ଆସୁଛି ପାଣିଟା, ଦେଖିଲେ ନା? ପୁରା ସ୍ପ୍ରେ ଭଳିଆ ଆସୁଛି। ଏ ଦେଖ, ଭିତରୁ ଯିବା ଫାଷ୍ଟ, ଡେରି ନ କରି ଭିତରୁ ଯିବା। ଏଇଥିରୁ ଏଣ୍ଟ୍ରି ମାରିବା, ଭିତରୁ ଯିବା। ହେଲା, ପୁରା ଗାଧେଇଲା ପରେ ପୁରା ତମକୁ କହିବୁ ଦେଖିନି ଏକ୍ସପିରିଏନ୍ସ ଲାଗିଲା ଆମକୁ। ଦେଖିବା, ତାପରେ ତମେ ବି ଆସିବ। ପୁରା ଖାଲ ନାହିଁ ବୋଧେ, ଅଳ୍ପ ଅଛି ତଳେ, ଦେଖିବା ଚାଲ।
ଡେ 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 ମା ଡେ ରେ। ଏ ବୁଝ ଏ ଡେ ଡେ। ଏ ଆମେ ଏ ଧରେ, ମୁଡେଇ ଧର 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 ଧର, ଭିଡ଼ିଓ ଭିଡ଼ିଓ ଧରେ।
Okay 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 okay. ମୁଁ ମୋବାଇଲ ଟା ପଡ଼ି ରେ। ମୁଡେ ମୁଡେ।
ତ ଫାଇନାଲି ଗାଇସ୍, ଆମର ଗାଧୁଆ ସରିଲା ୱାଟର ଫ୍ରଣ୍ଟରେ। ଦେଖ, ଗଣ୍ଡାହାତୀରେ ପୁରା ଏନ୍ଜୟ। ଦୀପ, କି ଲାଗିଲା? ପୁରା ମଜା ହେଲା। ତମେ ବି ଆସିପାର ହେଲା, ଭିଡ଼ିଓ ମାଧ୍ୟମରେ ତମେ ବି ଆସ, ଭିଡ଼ିଓ ଦେଖିକି ପୁରା କେରେ କେରେ ଏନ୍ଜୟ କରିବ। ଏବେ ତ ଗାଧୋଇବା ସରିଲା, ଆଉ ଏକାନ ସବୁ ଜାଗା ଅଛି ବୁଲିବାକୁ, ତ ଚାଲ ବୁଲାବୁଲି କରିବା, ତା ଉପରକୁ ବି ଯିବା ହେଲା। ଆଉ ଯଦି ଭିଡ଼ିଓ ନୂଆରେ ଦେଖୁଛ ତ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାର ହେଲା। ଚାଲ।